ଆଉ ତା ପୂର୍ବରୁ ଆଉ ଗୋଟିଏ କଥା, ଇଏ ଏକ୍ସରସାଇଜ ପୂର୍ବରୁ ନିହାତି 3 କିଲୋମିଟର କି 5 କିଲୋମିଟର ବ୍ରିସ୍କ ୱାକ୍ ହେବା ଉଚିତ, ବଡି ୱାର୍ମ ହେବା ଉଚିତ। ଆମେ ହେଇପାରିଛି ବା ହେଇନି, ଆମେ ଧରି ନିଆଯାଉ କି ଆମେ ବ୍ରିସ୍କ ୱାକ୍ କରି ବର୍ତ୍ତମାନ ଏକ୍ସରସାଇଜ ପାଇଁ ରେଡି ଅଛେ, ଠିକ? ଓକେ। ସର୍ବପ୍ରଥମେ ଇଏ ହାତକୁ ରଖିଦିଅନ୍ତୁ, ତାକୁ ବାଜିବ ହାତରେ। ପ୍ରଥମେ ସାଇଡ୍ ଜମ୍ପ ଆରମ୍ଭ କରିବା। ସାଇଡ୍ ଜମ୍ପ ପାଇଁ ପୋଜିସନ ହେଲା ସିଧା। ତାପରେ ଦେଖନ୍ତୁ ମୁଁ କେମିତି କରୁଛି, ମୋ ସାଙ୍ଗରେ କରିବେ। ୱାନ୍ ଟୁରେ ହବ। Side jump, one two one two one two, spread out ହେବ। Side jump start, one two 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 one.
80 ବର୍ଷ, ସେତେବେଳେ ଆମେ HbA1c 7 target କରୁ, କାରଣ ସେମିତି ବେଶୀ ଟାଇଟ୍ କଣ୍ଟ୍ରୋଲ କଲେ ବେଳେବେଳେ ହାଇପରଗ୍ଲାଇସିମିଆ ହେବାର ଚାନ୍ସ ଥାଏ ବା ସୁଗର କମିଯିବାର ଚାନ୍ସ ଥାଏ, ଯେଉଁଟାକି ବେଶୀ ତ ୟୁଜୁଆଲି ୟଙ୍ଗ ଲୋକମାନଙ୍କର HbA1c 7 ରହିବା ଦରକାର। ବି ଫର୍ ବ୍ଲଡ଼ ପ୍ରେସର। ଗୋଟେ ଡାଇବେଟିକ୍ର ବ୍ଲଡ଼ ପ୍ରେସର ଆରାଉଣ୍ଡ 130/80 ରହିବା ଦରକାର। କିନ୍ତୁ ଯଦି ଅଲରେଡ଼ି ତାଙ୍କର କିଡ଼ନୀ ପ୍ରୋବ୍ଲେମ୍ ଅଛି ବା ପ୍ରୋଟିନ୍ୟୁରିଆ ଅଛି, ତାହେଲେ ସେଇଟାକୁ ଆହୁରି ଲୋଅର୍ କରିକି around 125/75 blood pressure target ରହିବା ଦରକାର। ସିରେ ହେଲା କୋଲେଷ୍ଟ୍ରୋଲ୍। ଯେମିତି ମୁଁ କହିଲି, କୋଲେଷ୍ଟ୍ରୋଲ୍ ଆମ ବଡ଼ିରେ ଯେଉଁ ଆମେ ମେଜର କରୁଛୁ, ଆପଣମାନେ ଦେଖୁଥିବେ କୋଲେଷ୍ଟ୍ରୋଲ୍ ରିପୋର୍ଟ। LDLଟା ହେଉଛି ହାର୍ଟ ଡିଜିଜ୍ ପାଇଁ ସବୁଠୁ ଡେଞ୍ଜରସ୍। ତ LDLଟାକୁ ଆମେ ବ୍ୟାଡ୍ କୋଲେଷ୍ଟ୍ରୋଲ୍ କହୁଛୁ। ଆଗରୁ ତା'ର ଟାର୍ଗେଟ୍ ଥିଲା 100, ବର୍ତ୍ତମାନ ଆହୁରି ଟାର୍ଗେଟକୁ କମେଇ ଦିଆଯାଉଛି, କାହିଁକିନା ଆମେ ବେସିକାଲି ସାଉଥ୍ ଏସିଆନ୍, ମାନେ ଆମେ ଯେଉଁମାନେ ସାଉଥ୍ ଏସିଆନ୍ ଲୋକ, ଇଣ୍ଡିଆ ହେଲା, ପାକିସ୍ତାନ ହେଲା, ବାଂଲାଦେଶ ହେଲା, ଆମେ ଜେନେଟିକାଲି ହାର୍ଟ ଡିଜିଜ୍ ପାଇଁ ବା ହାର୍ଟ ଫେଲିୟର ପାଇଁ ବା ବ୍ଲଡ଼ ପ୍ରେସର ପାଇଁ ବା ଡାଇବେଟିସ୍ ପାଇଁ in comparison with our European counterpart ଆମେ ବେଶୀ ପ୍ରିଡିସ୍ପୋଜ୍ଡ। କହିବା ମାନେ ଆମେ ଜେନେଟିକାଲି ଲିଟିଲ୍ ବିଟ୍ ୱିକର୍ ତାଙ୍କ ତୁଳନାରେ। ତେଣୁକରି ଆମ ପାଇଁକି ଅଲଗା ଗାଇଡ଼ଲାଇନ୍ ଅଛି, ତାଙ୍କ ପାଇଁକି ଅଲଗା ଗାଇଡ଼ଲାଇନ୍ ଅଛି। ତାଙ୍କ ସିଷ୍ଟମକୁ ଆମେ ସମ୍ପୂର୍ଣ୍ଣ ଭାବରେ ଫଲୋ କଲେ ହେବନି। ଯେମିତିକି ବାହାର କଣ୍ଟ୍ରିରେ ଅଲମୋଷ୍ଟ 40, 50 year ପର୍ଯ୍ୟନ୍ତ ସେମାନଙ୍କର ହାର୍ଟ ଆଟାକ୍ର ଇନ୍ସିଡେନ୍ସେସ୍ ବହୁତ କମ୍। କିନ୍ତୁ ଇଣ୍ଡିଆରେ ସ୍ପେସିଫିକାଲି ଆମର ବହୁତ ୟଙ୍ଗ ଲୋକଙ୍କର ମଧ୍ୟ ହାର୍ଟ ଆଟାକ୍ ହେଉଛି, କାହିଁକିନା ତାର ବହୁବିଧ କାରଣ ରହିଛି। ତା ଭିତରୁ ଗୋଟେ କାରଣ ହେଉଛି ଜେନେଟିକ୍। ତ ବେସିକାଲି ଯେମିତି ମୁଁ କହୁଥିଲି ଯେ କୋଲେଷ୍ଟ୍ରୋଲ୍, ତ କୋଲେଷ୍ଟ୍ରୋଲ୍ ବହୁତ ସମୟରେ ଦେଖିବା ଆମ କମ୍ୟୁନିଟିରେ ହାର୍ଟ ଆଟାକ୍ରେ LDL cholesterol normal ଥିବ, କିନ୍ତୁ ତାର ହାର୍ଟ ଆଟାକ୍ ଆସିଥିବ। ତ ଲୋକ ପଚାରନ୍ତି, ମୋର ତ କୋଲେଷ୍ଟ୍ରୋଲ୍ ଆପଣ ଯେଉଁ କହୁଛନ୍ତି 100 ତଳକୁ ଅଛି, ତାହେଲେ ହାର୍ଟ ଆଟାକ୍ କାହିଁକି? ତ ଆମ ଇଣ୍ଡିଆନ୍ ଲୋକମାନଙ୍କର ବା ସାଉଥ୍ ଏସିଆନ୍ ଲୋକମାନଙ୍କର quality of LDL is problematic, not quantity. ବହୁତ ସମୟରେ ଆମେ ଯଦି କେବଳ ଟାର୍ଗେଟ୍ କରିବା ଯେ ମୁଁ 70 ଆଚିଭ୍ କରିଗଲି ମାନେ ମୋର ହାର୍ଟ ଆଟାକ୍ ହେବନି, ସେମିତି ନୁହେଁ। ତ ଆପଣଙ୍କ LDL 70 ଥାଇପାରେ, କିନ୍ତୁ କ୍ୱାଲିଟି ଅଫ୍ LDL, ଯେଉଁଟାକି ଲୋ ଡେନ୍ସିଟି LDL କୁହାଯାଉଛି ସ୍ପେସିଫିକାଲି ଇଣ୍ଡିଆନ୍ ଲୋକମାନଙ୍କର, ତ ଆମର କ୍ୱାଲିଟି ଅଫ୍ LDLଟା ବି ବହୁତ ଇମ୍ପୋର୍ଟାଣ୍ଟ। ତେଣୁକରି ଆମକୁ ତାଙ୍କ ୟୁରୋପିଆନ୍ କାଉଣ୍ଟର ପାର୍ଟ ଅନୁସାରେ ଆମକୁ ବେଶୀ ଦିନ ଯେଉଁ ଆଟୋରଭାଷ୍ଟାଟିନ୍ ରହିଛି ବା ଷ୍ଟାଟିନ୍ ଗ୍ରୁପ୍ ଅଫ୍ ଡ୍ରଗ୍ ରହିଛି, ସେଇଟା ଖାଇବାକୁ ପଡ଼ିବ। ସେକେଣ୍ଡ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ କହିବାକୁ ଚାହୁଁଛି ଯେ ଡାଇବେଟିସ୍ରେ କେବଳ ସୁଗର କଣ୍ଟ୍ରୋଲ କରିଦେଲେ ଯେ ହାର୍ଟ ପ୍ରିଭେଣ୍ଟ ହେଇଯିବ, ସେମିତି ନୁହେଁ। ଡାଇବେଟିସ୍ରେ ସୁଗର ମନେକର ଆପଣଙ୍କ କଣ୍ଟ୍ରୋଲ ଥାଇପାରେ, ବଟ୍ ଷ୍ଟିଲ୍ ଯଦି ଆପଣଙ୍କ ବ୍ଲଡ଼ ପ୍ରେସର କଣ୍ଟ୍ରୋଲରେ ନାହିଁ, ଯଦି ଆପଣଙ୍କ LDL cholesterol କଣ୍ଟ୍ରୋଲରେ ନାହିଁ, ତାହେଲେ ମଧ୍ୟ ଆପଣଙ୍କର ହାର୍ଟ ଆଟାକ୍ର ପ୍ରୋବ୍ଲେମ୍ ହେଇପାରେ। ଆଉ ଗୋଟେ ଜିନିଷ ମୁଁ କହିବାକୁ ଚାହିଁବି ଯେ ବହୁତ ସମୟରେ ଆମେ ଭାବୁ ଯେ ୟଙ୍ଗ ଲୋକ ଡାଇବେଟିସ୍
ମୁଁ ଡକ୍ଟର ଶ୍ୱେତାଙ୍ଗ ଦାସ, କାର୍ଡ଼ିଓଥୋରାସିକ୍ ସର୍ଜନ ବା ହୃଦବକ୍ଷ ଶଲ୍ୟ ବିଭାଗର ଚିଫ୍ କନସଲଟାଣ୍ଟ ଅଛି ଏବଂ ହାର୍ଟ ଅପରେସନ୍ ବିଭାଗର ମୁଖ୍ୟ ସନସାଇନ୍ ହସ୍ପିଟାଲର, ଯାହାକୁ ଆମେ ଓପନ୍ ହାର୍ଟ ସର୍ଜରୀ ବୋଲି କହିଥାଉ, ଯାହା ପାଇଁ ଲୋକମାନଙ୍କ ପାଖରେ ଗୋଟେ ବହୁତ ଡର ରହିଥାଏ ଯେ ଓପନ୍ ହାର୍ଟ ସର୍ଜରୀ କହିଲେ ଲୋକମାନେ ୟୁଜୁଆଲି ଡରିଯାଆନ୍ତି। But A world ହାର୍ଟ ଡେ 2023ର ସ୍ଲୋଗାନ ରହିଛି "Use heart to know heart"। ମାନେ ତା ଅର୍ଥ ହେଉଛି ଆପଣମାନେ ନିଜ ହୃଦୟକୁ ୟୁଜ୍ କରନ୍ତୁ, କାହିଁକି 90%, 99% ଲୋକ ନିଜ ବ୍ରେନ୍କୁ ୟୁଜ୍ କରୁଛନ୍ତି ନିଜ ହୃଦୟ ବିଷୟରେ ଜାଣିବା ପାଇଁ। ଆଣ୍ଡ ଏଇ ବର୍ଷର ସ୍ଲୋଗାନ ରହିଛି ହୃଦୟରୁ ଭାବନ୍ତୁ ଯେ ଥରେ ଆମେ ଆମ ଶରୀରରୁ ଯଦି ପ୍ରାଣ ଚାଲିଯାଏ, କ'ଣ ତାକୁ ଆମେ ଫେରେଇକି ଆଣିପାରିବା? ତ ଉତ୍ତର ହେଉଛି ନା। ଆଣ୍ଡ ଏଇଟା ଶ୍ରୀମଦ୍ ଭଗବତ ଗୀତାରେ ଶ୍ରୀକୃଷ୍ଣ ମଧ୍ୟ କହିଛନ୍ତି ଯେ ଥରେ ପ୍ରାଣ ଶରୀରରୁ ବାହାରିଗଲା ପରେ ଆଉ ଫେରିକି ଆସେ ନାହିଁ। ତ ଆମର ହୃଦୟଟା ହେଉଛି ଏମିତି ଗୋଟେ ଜିନିଷ, ପୁରା ଶରୀରର ରକ୍ତ ସଞ୍ଚାଳନ ଏଟା କରିଥାଏ। ତେଣୁ ହୃଦ ଜନିତ କୌଣସି ବି ସମସ୍ୟା ଆମ ପୁରା ଶରୀରର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗକୁ ଆଫେକ୍ଟ କରିବାର ସମ୍ଭାବନା ଥାଏ। ତା ଭିତରୁ ମୁଖ୍ୟ ରିସ୍କ ଫ୍ୟାକ୍ଟରମାନଙ୍କ ଭିତରେ ହେଉଛି ମେଦବହୁଳତା।
ସେଡେଣ୍ଟାରୀ ଲାଇଫଷ୍ଟାଇଲ୍, ବସି ରହିକି କାମ କରିବାର ଅଭ୍ୟାସ। କୋଭିଡ଼ ଟାଇମ୍ରେ ଆମେ ଦେଖିଛେ କି ବହୁତ ଲୋକ ବସିକି ରହିକି କାମ କରୁଛନ୍ତି। ଆଣ୍ଡ କୋଭିଡ଼ ପରବର୍ତ୍ତୀ ସମୟରେ ଆପଣ ଯଦି ଦେଖିବେ, ତାହେଲେ ବେଶୀ ୟଙ୍ଗ ଏଜ୍ରେ ହାର୍ଟ ଆଟାକ୍ ହେବାର ସମ୍ଭାବନା ଦେଖାଦେଇଛି। ଯେମିତି ଆମର ବହୁତ ଆକ୍ଟର୍ସ ମାନେ ଧରି ନିଅନ୍ତୁ, କେ କେ ହୁଅନ୍ତୁ, ଆମର ସିଙ୍ଗର୍ସ କେ କେ ହଉ, ସିଦ୍ଧାର୍ଥ ଶୁକ୍ଲା ହୁଅନ୍ତୁ, ଆମର କନ୍ନଡ଼ ଆକ୍ଟର ଜଣେ ଅଛନ୍ତି, ବହୁତ ୟଙ୍ଗ ଲୋକମାନଙ୍କୁ ବର୍ତ୍ତମାନ ହାର୍ଟ ଆଟାକ୍ ଦେଖାଯାଉଛି। That is because of the sedentary lifestyle, ଆମ ଯେଉଁ ବସି ରହିକି କାମ କରିବାର ଅଭ୍ୟାସ ଏବଂ ନିଦର ଅଭାବ, ଷ୍ଟ୍ରେସ୍ ଅତ୍ୟଧିକ ପରିମାଣ ରହୁଛି, ଯେଉଁଥିରେ ଆମ ବଡ଼ିରେ ଷ୍ଟ୍ରେସ୍ ହରମୋନ୍ସ ରିଲିଜ୍ ହେଉଛି, ଯାହା କାରଣରୁ ଆମେ ଜାଣିପାରୁନେ, ଆମ ଅଜାଣତରେ ସେଇଟା ଆମ ହୃଦୟ ପାଇଁ ଅତ୍ୟଧିକ କ୍ଷତିକାରକ ହେଉଛି। ସୋ ଆଉ ଗୋଟେ second important thing is diabetes। ଯେମିତି ଡକ୍ଟର ବିଶ୍ୱରଞ୍ଜନ ଜେନା ଆଗରୁ କହୁଥିଲେ, ସୁଗାର ମଧ୍ୟ ଏମିତି ଗୋଟେ ଜିନିଷ ଯେଉଁଟାକି ଆମ ଅଜାଣତରେ ଆମକୁ ଆଫେକ୍ଟ କରେ। ତ ବେସିକାଲି ଆମ ଜାଣତରେ ଯେଉଁ ଜିନିଷ ଆମକୁ ଆଫେକ୍ଟ କରେ, ସେଇଟାକୁ ପ୍ରିଭେଣ୍ଟ କରିବା is easy, କିନ୍ତୁ ଯେଉଁଟା ଆମ ଅଜାଣତରେ ଆମକୁ କରେ, ତା ପାଇଁ ସଚେତନତା କାର୍ଯ୍ୟକ୍ରମ ବା ସଚେତନ କରିବା ଲୋକମାନଙ୍କୁ, ସେଇଟା ହେଉଛି ଆମର ପ୍ରଧାନ ଦାୟିତ୍ୱ। ତ ମୋତେ ଲାଗୁଛି ସୁଗାର ଗୋଟେ ଏମିତି ଜିନିଷ, ଡାଇବେଟିସ୍ ଗୋଟେ ଏମିତି ଜିନିଷ ଯେଉଁଥିରେ ଚେଷ୍ଟ ପେନ୍ ହୁଏ ନାହିଁ ହାର୍ଟ ଆଟାକ୍ରେ। ଆଣ୍ଡ ସ୍ମୋକିଂ ଗୋଟେ ଏମିତି ଜିନିଷ ଯେଉଁଟା ଆମେ ଜାଣିପାରୁନାହୁଁ, that's a slow poison, slow killer, ମାନେ ଧୀରେ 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 କରି ସେଇଟା ଆମ ଜୀବନ ପ୍ରତି ବିପଜ୍ଜନକ ହୋଇଥାଏ। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଗୋଟେ ସିଗାରେଟ୍ ଆମ ଜୀବନର 8 ମିନିଟ୍, ଟୋଟାଲ୍ ଗୋଟେ ସିଗାରେଟ୍ ଆମ ଜୀବନର 8 ମିନିଟ୍ ସମୟ କମ୍ କରିଥାଏ। ଆଣ୍ଡ ଆପଣମାନେ ଏଇଟା ଜାଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହେବେ ଯେ କୌଣସି ଗୋଟେ କାର୍ଡ଼ିଓଲୋଜିଷ୍ଟ ବା କୌଣସି ଗୋଟେ କାର୍ଡ଼ିଆକ୍ ସର୍ଜନ ମାନେ ଗୋଟେ କାର୍ଡ଼ିଓଲୋଜିଷ୍ଟ ବା କୌଣସି ଗୋଟେ କାର୍ଡ଼ିଆକ୍ ସର୍ଜନ ମାନଙ୍କର ଆଭରେଜ୍ ଲାଇଫ୍ ସ୍ପାନ୍ ନର୍ମାଲ ପବ୍ଲିକଠୁ 20 ବର୍ଷ କମ୍। କୌଣସି ଗୋଟେ କାର୍ଡ଼ିଆକ୍ ସର୍ଜନ ବା କାର୍ଡ଼ିଓଲୋଜିଷ୍ଟ, ଯେଉଁମାନେ ଡାକ୍ତର ନିଜେ, ସେମାନଙ୍କର ଲାଇଫ୍ ସ୍ପାନ୍ ବା ସେମାନଙ୍କର ଟୋଟାଲ୍ ଜୀବନ ଅନ୍ୟମାନ ଲୋକଙ୍କଠୁ, ସାଧାରଣ ଜନତାଙ୍କଠୁ 20 ବର୍ଷ କମ୍। ତା'ର ମୁଖ୍ୟ କାରଣ ଭିତରେ ଆପଣ ଜାଣିବାକୁ ଚାହିଁବେ, ତାହେଲେ ତା'ର ମୁଖ୍ୟ କାରଣ ହେଉଛି ଷ୍ଟ୍ରେସ୍। କାରଣ ଆମେ ଯେଉଁ ଅପରେସନ୍ କରୁ, ଆମେ ଯେଉଁ ସର୍ଜରୀ କରୁ, ଆମେ ଯେଉଁ ପ୍ରୋସିଜିଓର କରୁ, ସେଥିରେ ଆମର ଏତେ ଆଡ୍ରେନାଲିନ୍ ସିକ୍ରେସନ୍ ହୁଏ ବଡି ଭିତରେ, ଏତେ ଷ୍ଟିରଏଡ଼ ହରମୋନ୍ ସିକ୍ରେସନ୍ ହୁଏ ବଡି ଭିତରେ, ସେଇଟା ଆମର ଟୋଟାଲ୍ ଜୀବନ ଯେତିକି ଅଛି, ଆମ ଟୋଟାଲ୍ ବଞ୍ଚିବାକୁ ଯେତିକି ଅଛି, ତାର ସେଠାରୁ 20 ବର୍ଷ କମେଇ ଦିଏ। ଆଭରେଜ୍ ଲାଇଫ୍ ସ୍ପାନ୍ ଅନ୍ୟମାନଙ୍କଠୁ ଆମର କମ୍, କାରଣ ହେଉଛି ଷ୍ଟ୍ରେସ୍। ତ ବେସିକାଲି ଆମର ପବ୍ଲିକକୁ ମଧ୍ୟ ଆପଣ ଦେଖିବେ, 99% ଲୋକ, ଇଭିନ୍ ଗଣମାଧ୍ୟମରେ ମଧ୍ୟ ଆପଣମାନେ କୁହନ୍ତୁ, ଆପଣମାନେ ମଧ୍ୟ ଷ୍ଟ୍ରେସ୍ରେ ଅଛନ୍ତି। ଆଣ୍ଡ ସେ ଷ୍ଟ୍ରେସ୍ଟା ଇନଡାଇରେକ୍ଟଲି ଆପଣଙ୍କୁ ଆଫେକ୍ଟ କରୁଛି, ଯେଉଁଟାକି ଏବେ ଜଣାପଡ଼ୁନି, ମେ ବି 50 ବର୍ଷ ପରେ, 60 ବର୍ଷ ପରେ ସେମ୍ ଜିନିଷଟା ହାର୍ଟ ଆଟାକ୍ କରି ପ୍ରେଜେଣ୍ଟ କରିବ। ଆଣ୍ଡ ସେତେବେଳେ ଆପଣମାନେ ଭାବିବେ, ମୋତେ ତ ଆଗରୁ କିଛି ନଥିଲା, ମୁଁ ତ 10 ମିନିଟ୍ ପ୍ରତ୍ୟେକ ଦିନ ସକାଳେ 3 ଘଣ୍ଟା ଚାଲେ, ଯୋଗ କରେ, ପ୍ରାଣାୟାମ କରେ, ମୋର ତ ସିଗାରେଟ୍ ମୁଁ 20 ବର୍ଷ ହେଲାଣି ଛାଡ଼ି ସାରିଲିଣି, କିନ୍ତୁ ତାପରେ ବି ମୋତେ ହାର୍ଟ ଆଟାକ୍ କାହିଁକି ହେବାର ସମ୍ଭାବନା ରହିଛି? କାହିଁକି ଇସିଜିରେ ଗଡ଼ବଡ଼ ଆସିଲା? ଆଣ୍ଡ ସଡନଲି ଡାକ୍ତର କ'ଣ ପାଇଁ କହୁଛନ୍ତି ଓପନ୍ ହାର୍ଟ ସର୍ଜରୀ କରିବାର ଅଛି ବା ବାଇପାସ୍ ସର୍ଜରୀ କରିବାର ଅଛି? ସେଇ ସମୟରେ ଆମେ ସକ୍କୁ ପଳାଉ। ତ ଆ ପାଇଁ ଯଦି ଗୋଟେ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରାଯାଏ ଏବଂ ୟଙ୍ଗ ଏଜ୍ରୁ ଗୋଟେ ଲୋକକୁ ଯେତେବେଳେ 15 ବର୍ଷ ହେଇଛି ବା ଗୋଟେ ଛୁଆକୁ ଯେତେବେଳେ 10 ବର୍ଷ ହେଇଛି କି 12 ବର୍ଷ ହେଇଛି, 13 ବର୍ଷ ହେଇଛି, ସ୍କୁଲ ଏବଂ କଲେଜ ମାନଙ୍କରେ ଯଦି ଏଇ ସଚେତନତା ପ୍ରୋଗ୍ରାମ ଷ୍ଟାର୍ଟ କରାଯାଆନ୍ତା ଏବଂ ସେମାନଙ୍କୁ ପ୍ରଥମରୁ ହିଁ ଜୀବନଶୈଳୀ ଏବଂ ଯେଉଁ ଲାଇଫଷ୍ଟାଇଲ୍ ହ୍ୟାବିଟ୍ସ ରହିଛି, ସ୍ମୋକିଂ ରହିଛି, ଡାଇବେଟିସ୍ ରହିଛି, ଏଇସବୁ ବିଷୟରେ ଧାରଣା ଦିଆଯାଆନ୍ତା, ତାହେଲେ ଅଧିକରୁ ଅଧିକ ଆମେ ଯେଉଁ ନେକ୍ସଟ ପିଢ଼ି, ଯେଉଁ ପିଢ଼ି ଦର ପିଢ଼ି ଯେଉଁ ଆସିବାକୁ ଯାଉଛନ୍ତି, ସେମାନଙ୍କୁ ଗୋଟେ ସୁସ୍ଥ ହୃଦୟବାଲା ଆମେ ଗୋଟେ ପିଢ଼ି ପାଇବା, ଯେଉଁଟାକି ଗୋଟେ ନିରାକରଣ ପ୍ରୋସେସ୍। ଆଉ ତା ଛଡ଼ା ମୁଁ କହିବି କି ଯେଉଁମାନଙ୍କୁ ଅଲରେଡ଼ି ହେଇସାରିଛି ଆଣ୍ଡ ଜାଣିନାହାନ୍ତି, ସେମାନଙ୍କୁ କେମିତି ଆମେ ସଠିକ୍ ଭାବରେ ନିରୂପଣ କରିବା, ସେଇଟା ହିଁ ଆମର ପ୍ରତିଶ୍ରୁତି ଏଇ ବର୍ଷର ୱାର୍ଲଡ଼ ହାର୍ଟ ଡେରେ। ଆଣ୍ଡ ତୃତୀୟ ଜିନିଷ ମୁଁ ଏଠି କହି ରଖିବି ଯେ ଜାଣିବା ତ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, କିନ୍ତୁ ଡର, ମନ ଭିତରେ ଯେଉଁ ଡର ରହିଛି ହୃଦଜନିତ ସମସ୍ୟାକୁ ନେଇକି, ଆଞ୍ଜିଓଗ୍ରାଫି କରିବା ବା ଓପନ୍ ହାର୍ଟ ସର୍ଜରୀ କରିବା ବା ଷ୍ଟେଣ୍ଟିଂ କରିବା, ଏ ଡରଟାକୁ ମନ ଭିତରେ କାଢ଼ିବାକୁ ପଡ଼ିବ। କାରଣ ବହୁତ ରୋଗୀ ଆମ ପାଖକୁ ଏମିତି ଆସୁଛନ୍ତି ଯେଉଁମାନେ ଡରିକି ପଳେଇଛନ୍ତି ଏବଂ ଟ୍ରିଟମେଣ୍ଟ କରିନାହାନ୍ତି କି କାହିଁକିନା ତାର କାରଣ ମଧ୍ୟରୁ କହିବି, କିଛି ଘର ଲୋକ ତାଙ୍କ ଭିତରୁ ଏମିତି ଥାଆନ୍ତି ଯେଉଁମାନେ କହନ୍ତି କି ନାଇଁ, ଯୋଗରେ ଠିକ୍ ହେଇଯିବ, ପ୍ରାଣାୟାମରେ ଠିକ୍ ହେଇଯିବ, ହୋମିଓପାଥିକରେ ଠିକ୍ ହେଇଯିବ, ଆୟୁର୍ବେଦିକ ଚିକିତ୍ସାରେ ଠିକ୍ ହେଇଯିବ। ମୁଁ ମନା କରୁନି, ଆୟୁର୍ବେଦିକ ଚିକିତ୍ସା, ହୋମିଓପାଥିକ ଚିକିତ୍ସାରେ ଆପଣ ସେଟାକୁ ନିରାକରଣ କରିପାରିବେ, କିନ୍ତୁ ଯଦି ଆପଣଙ୍କୁ ହେଇସାରିଛି, ତାର ଟ୍ରିଟମେଣ୍ଟ କେବଳ କେବଳ ଇଣ୍ଟରଭେନସନ୍ ମାଧ୍ୟମରେ କରାଯାଏ। ଆଉ ଯେଉଁମାନଙ୍କର ଅତ୍ୟଧିକ ଡିଜିଜ୍ ବଢ଼ିଯାଇଥାଏ, ଯେଉଁମାନଙ୍କୁ କିଛି କରିହୁଏ ନାହିଁ, ସେମାନଙ୍କୁ ଆମେ ମେଡ଼ିକାଲ ମ୍ୟାନେଜମେଣ୍ଟ ବା କନଜରଭେଟିଭ୍ ମ୍ୟାନେଜମେଣ୍ଟରେ ବା ମେଡ଼ିସିନରେ ରଖୁ। ମୁଁ କହିବା କଥା ହେଉଛି, ଆମେ ଯେଉଁ ଓଡ଼ିଶାରେ ନିମ୍ନ ବର୍ଗ, ନିମ୍ନ ମଧ୍ୟବିତ୍ତ ବର୍ଗର ଲୋକମାନେ ରହିଛନ୍ତି, ସେମାନଙ୍କ ପାଇଁ ଯେଉଁ ଚିକିତ୍ସା ସୁବିଧା ରହିଛି, ସେମାନଙ୍କ ପାଇଁ କିଏ ଅଛି? ତ ସେମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟର, ଆମ ସରକାରଙ୍କର ବିଭିନ୍ନ ଯୋଜନାମାନ ରହିଛି, ଯାହା ଥ୍ରୁରେ ଆମେ ପୁରା ମାଗଣା ସ୍ୱାସ୍ଥ୍ୟ ସେବା ଦେଇପାରୁଛୁ। ସୋ ସେଥିପାଇଁ ମୁଁ ଏଇଟା ରିକ୍ୱେଷ୍ଟ କରିବି ଓଡ଼ିଶାର ଜନସାଧାରଣଙ୍କୁ ଯେ ଏହି ସ୍ୱାସ୍ଥ୍ୟ ସେବା ମାଧ୍ୟମରେ ଲୋକମାନେ ନିଶ୍ଚିତ ଏହି ସ୍ୱାସ୍ଥ୍ୟ ସେବାର ଫାଇଦା ଉଠାନ୍ତୁ।
ଏବଂ
ହାର୍ଟ ଆଟାକ୍ ଆଉ ବ୍ରେନ୍ ଷ୍ଟ୍ରୋକ୍ ଭିତରେ ଫରକ କ'ଣ ରହିଛି? ସେମ୍ ଜିନିଷ ନା?
Brain stroke is